ହାଡ କୁ ଲୁହା ପରି ମଜବୁତ କରିବାକୁ ଚାହୁଁଛନ୍ତି? ଖାଆନ୍ତୁ ଏହି ମଞ୍ଜି। ଖାଦ୍ୟପେୟର ଖରାପ ଅଭ୍ୟାସ ହେତୁ ଆମ ଶରୀରର ହାଡ଼କୁ ଦୁର୍ବଳ କରିଥାଏ, ଯାହାଦ୍ୱାରା ଆମ ଶରୀରର ଆକୃତି ଖରାପ ହୋଇଯାଏ। ହାଡ଼କୁ ମଜବୁତ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ରହିଛି। ମଜବୁତ ହାଡ଼ ପାଇଁ ଖାଦ୍ୟ। ମଜବୁତ ହାଡ଼ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଏହା ଆମ ଶରୀରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ମଜବୁତ ହାଡ଼ ଆମ ଶରୀରକୁ ସ୍ଥିର କରିବା ପାଇଁ ନିହାତି ଆବଶ୍ୟକ। ହାଡ଼କୁ ମଜବୁତ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ରହିଥାଏ। ଏହା ଅନେକ ପ୍ରକାରର ଖାଦ୍ୟରୁ ମିଳିଥାଏ। ଆଜି ଆମେ ଆପଣଙ୍କୁ ଏକ ମଞ୍ଜି ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କ୍ୟାଲସିୟମର ମାତ୍ରା ଭରପୁର ଥାଏ। ପୋସ୍ତ। ପୋସ୍ତରେ କ୍ୟାଲସିୟମ ବ୍ୟତୀତ protein, iron, magnesium, fibre, zinc, copper, selenium, vitamin E ଓ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ପୋସ୍ତ ଅଫିମ ଗଛରୁ ଆସିଥାଏ। ଏହାକୁ ଖାଦ୍ୟ ଉପଯୋଗୀ ବନାଇବା ପାଇଁ ଅନେକ ପ୍ରଣାଳୀ ଦେଇ ଗତି କରାଯାଏ। ଠିକ୍ ମାତ୍ରାରେ ସେବନ ଦ୍ୱାରା ଏହାର ଅନେକ ଲାଭ ମିଳିଥାଏ। ଖାଦ୍ୟ ହଜମରେ ସାହାଯ୍ୟ କରେ। ପୋସ୍ତରେ ଫାଇବର ଅଛି, ଯାହା ପାଚନ ପ୍ରକ୍ରିୟା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏନର୍ଜି। ପୋସ୍ତରେ କାର୍ବୋହାଇଡ୍ରେଟ୍ ଅଛି, ଯାହା ଶରୀରକୁ ଏନର୍ଜି ଦେଇଥାଏ। ତେଣୁ ପୋସ୍ତର ସଠିକ୍ ମାତ୍ରାରେ ସେବନ ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ହାଡ଼ ମଧ୍ୟ ମଜବୁତ ହେବ। Bureau report, Dumani TV.